ବିଜୁ ଛାତ୍ର ଜନତା ଦଳର ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଛି। ଏ ପ୍ରସ୍ତୁତି ବୈଠକରେ ବିଜୁ ଛାତ୍ର ଜନତା ଦଳର ସମସ୍ତ ଜିଲ୍ଲା ସଭାପତି, ଜୋନ୍ ସଭାପତି, ରାଜ୍ୟସ୍ତରୀୟ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟ ମହୋଦୟ, ଯୁବ ଜନତା ଦଳର ସଭାପତି ଡକ୍ଟର ବ୍ୟୋମକେଶ ରାୟ ତାଙ୍କର ବହୁମୂଲ୍ୟ ମତାମତ ଦେଇଛନ୍ତି, ବିଜୁ ଛାତ୍ର ଜନତା ଦଳର ଆଗାମୀ ସାଧାରଣ ନିର୍ବାଚନରେ କ'ଣ ଭୂମିକା ରହିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କର ଉଦ୍ବୋଧନରେ ସବୁବେଳେ କହିଛନ୍ତି, ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ବିଜୁ ଜନତା ଦଳ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଉତ୍ସର୍ଗିତ ମନୋଭାବ ସହିତ କାମ କରୁଛି। ଛାତ୍ରଛାତ୍ରୀମାନଙ୍କୁ ଆଗକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଯେଉଁଭଳି ଭାବେ ଓଡ଼ିଶା ସରକାର ନବୀନ ବାବୁଙ୍କ ନେତୃତ୍ୱରେ, କାର୍ତ୍ତିକ ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ଯେଉଁଭଳି ଭାବେ ନୂଆ ଓ ସ୍କଲାରସିପ୍ ସ୍କିମ୍ ପ୍ରଚଳନ କରିଛି, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ବହୁତ ବଡ଼ ଆର୍ଥିକ ସହାୟତା ପ୍ରଦାନ କରାଯାଇପାରିଛି। ତା ସହିତ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବିରାଟ ସମ୍ଭାବନା ସୁଯୋଗ ସୃଷ୍ଟି ହେଇଛି। ଲକ୍ଷ ଲକ୍ଷ ଟଙ୍କାର ଯେଉଁଭଳି ଭାବେ ପୁଞ୍ଜିନିବେଶ ଆଜି ଓଡ଼ିଶାକୁ ଛୁଟି ଆସୁଛି, ଯୁବକ ଯୁବତୀମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ବହୁମାତ୍ରାରେ ତାର ଲାଭବାନ ହେବାକୁ ଯାଉଛନ୍ତି। ବିଭିନ୍ନ କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବେ ସଂସ୍କାର ଆସିଛି, 5Tରେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ରୂପାନ୍ତରୀକରଣ ହେଉଛି, ବିଭିନ୍ନ ହାଇସ୍କୁଲର ଯେଉଁଭଳି ଭାବେ ରୂପାନ୍ତରୀକରଣ ହେଇଛି, 15% ସଂରକ୍ଷଣ, ଯେଉଁମାନେ ଓଡ଼ିଆ ହାଇସ୍କୁଲରେ ପାଠ ପଢ଼ିବେ ତାଙ୍କୁ 15% ରିଜର୍ଭେସନ୍, ପ୍ରତ୍ୟେକ ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାଧ୍ୟମରେ କେମିତି CBSE ଦ୍ୱାରା ଇଂଲିଶ ମିଡ଼ିୟମ ପାଠ ପଢ଼ିପାରିବେ ପ୍ରତ୍ୟେକ ବ୍ଲକର ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀମାନେ, ଏହିସବୁ କଥା ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ କେମିତି ବିଜୁ ଛାତ୍ର ଜନତା ଦଳ କାମ କରିବ ଆଗାମୀ ସାଧାରଣ ନିର୍ବାଚନରେ। ଏଥିସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 7.5 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ନୂଆ voter, first time voter enrolment, ଯେଉଁଟା ବିଜୁ ଛାତ୍ର ଜନତା ଦଳ ନେତୃତ୍ୱ ନେଇ ବିଭିନ୍ନ ଶିକ୍ଷାନୁଷ୍ଠାନରେ, ବିଭିନ୍ନ ୟୁନିଭର୍ସିଟିରେ, ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ଫାର୍ଷ୍ଟ ଟାଇମ୍ ଭୋଟରମାନଙ୍କୁ ଏନରୋଲମେଣ୍ଟ କରୁଥିଲା, ସେଇ ଏନରୋଲମେଣ୍ଟ କରିଥିବା ନୂଆ ଭୋଟରମାନଙ୍କୁ କେମିତି ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷକୁ ତାଙ୍କୁ ଅନୁପ୍ରାଣିତ କରିବ, ତାଙ୍କୁ କେମିତି ପ୍ରତିଧ୍ୱନିତ କରିବ ତାଙ୍କର ନୀତି ଆଦର୍ଶକୁ, ସେଥିପାଇଁ ବିଜୁ ଛାତ୍ର ଜନତା ଦଳ ଆଗାମୀ ସାଧାରଣ ନିର୍ବାଚନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଏଥିସହିତ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ରେ କେମିତି ବିଜୁ ଛାତ୍ର ଜନତା ଦଳ ଗୋଟେ ପ୍ରମୁଖ ଭୂମିକା ନେବ, ସମସ୍ତ କର୍ମକର୍ତ୍ତା, ପଞ୍ଚାୟତ ସଭାପତି, ବ୍ଲକ କର୍ମକର୍ତ୍ତା, ବ୍ଲକ ସଭାପତି, ଜିଲ୍ଲାର ସମସ୍ତ କର୍ମକର୍ତ୍ତା ସମ୍ମିଳିତ ଉଦ୍ୟମ କରିବେ। ଆଗାମୀ ଦିନରେ 2036 ମସିହା ବେଳକୁ ଯେତେବେଳେ ସମଗ୍ର ଓଡ଼ିଶାର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ଗୋଟେ ସଶକ୍ତ ସମୃଦ୍ଧଶାଳୀ ଓଡ଼ିଶା କେମିତି ନିର୍ମାଣ କରାଯାଇପାରିବ ତାର ଭିତ୍ତି ପ୍ରସ୍ତର 2000 ଓଡ଼ିଶାର ସାଧାରଣ ନିର୍ବାଚନରେ ପକାଇବାକୁ ଯାଉଛନ୍ତି ପ୍ରତ୍ୟେକ ଛାତ୍ରଛାତ୍ରୀମାନେ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଅଧିଷ୍ଠିତ କରିବା ପାଇଁ, ସମଗ୍ର ଭାରତବର୍ଷରେ ରେକର୍ଡ କରିବା ପାଇଁ ପ୍ରତ୍ୟେକ ଛାତ୍ର ସମାଜ କେମିତି ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ, ଆଜି ସେ ବିଷୟରେ ସବିଶେଷ ଆଲୋଚନା ହେଇଛି। ସମସ୍ତେ ସଂକଳ୍ପ ନେଇଛନ୍ତି, ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା ଗୋଟେ ସଶକ୍ତ ସମୃଦ୍ଧଶାଳୀ ଓଡ଼ିଶା ଗଠନ କରିବା ପାଇଁ ସେମାନେ ତାଙ୍କର ଦାୟିତ୍ୱକୁ କେମିତି ସଠିକ ଭାବେ ନିର୍ବାହ କରିବେ। ସ୍ୱତନ୍ତ୍ର ପ୍ରଦେଶ ଗଠନର 2036 ମସିହା ବେଳକୁ 100 ବର୍ଷ ପୂର୍ତ୍ତି ଅବସରରେ ଗୋଟେ ସଶକ୍ତ ସମୃଦ୍ଧ ଓଡ଼ିଶା ଗଠନ କରିବାର, ନବୀନ ଓଡ଼ିଶା ନିର୍ମାଣ କରିବାର ବିଜୁ ଛାତ୍ର ଜନତା ଦଳର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, 2024 ମସିହାରେ ତାର ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ଯେଉଁଭଳି ଭାବେ ବିଭିନ୍ନ ଛାତ୍ରମାନଙ୍କର ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ନୂଆ ଓ ସ୍କଲାରସିପ୍ କଥା ହେଉ, ମ୍ୟାଜିକ୍ କାର୍ଡ଼ କଥା ହେଉ ବା 15% ସଂରକ୍ଷଣ କଥା ହେଉ, ହାଇସ୍କୁଲ ଏବଂ କଲେଜେସ୍ ୟୁନିଭର୍ସିଟିର ଯେଉଁଭଳି ଭାବେ ଟ୍ରାନ୍ସଫର୍ମେସନ୍ କଥା କରାଯାଉଛି, ସେ କଥାକୁ କେମିତି ତନ୍ନ ତନ୍ନ କରି ଆମେ ଛାତ୍ର ସମାଜ ପାଖରେ, ଓଡ଼ିଶା ପାଖର ପ୍ରତ୍ୟେକ ଛାତ୍ର ସମାଜ ପାଖରେ ପହଞ୍ଚାଇବା। ତା ସହିତ ସମସ୍ତ ବ୍ଲକ କର୍ମକର୍ତ୍ତା, ପଞ୍ଚାୟତ ସଭାପତି, ପଞ୍ଚାୟତ କର୍ମକର୍ତ୍ତା ସାମାଜିକ ଗଣମାଧ୍ୟମରେ କେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ, ଆଗାମୀ ଆଜି ଶପଥ ନେଇଛନ୍ତି। କେମିତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମଗ୍ର ଭାରତବର୍ଷର ଦୀର୍ଘତମ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସେ ଯେଉଁ ରେକର୍ଡ଼ କରିବାକୁ ଯାଉଛନ୍ତି, ସେଥିରେ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହିବ ଏବଂ ସେ ରୋଲ୍କୁ କେମିତି ସଠିକ୍ ଭାବେ ସେମାନେ ପରିଚାଳନା କରିବେ, ସେ ବିଷୟରେ ଆଜି ସବିଶେଷ ଆଲୋଚନା ହେଇଥିଲା। ଆମ ସହିତ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟ ମହୋଦୟ ଏବଂ ଯୁବ ଜନତା ଦଳର ସଭାପତି ଡକ୍ଟର ବ୍ୟୋମକେଶ ରାୟ ମହୋଦୟ ତାଙ୍କର ବହୁମୂଲ୍ୟ ମତାମତ ଦେଇ ଛାତ୍ରମାନେ ଆଗାମୀ ଦିନରେ ନବୀନ ଓଡ଼ିଶା ଗଠନ କରିବାରେ କେମିତି ଗୋଟେ ତାଙ୍କର ଉଚିତ ଭୂମିକା, ତାଙ୍କ ରୋଲ୍, କ୍ୟାମ୍ପେନ୍ରେ ତାଙ୍କର କ'ଣ ଆଚରଣ ଉଚ୍ଚାରଣ କେଉଁଭଳି ଭାବେ ପରିମାର୍ଜିତ ହୋଇ ଶୃଙ୍ଖଳିତ ଭାବେ ଭୋଟ ପାଇଁ ଅପିଲ କରିବେ, ନବୀନ ବାବୁଙ୍କୁ ଆଗକୁ ପୁଣି ଥରେ ସେବା କରିବା ପାଇଁ, ଓଡ଼ିଶାବାସୀଙ୍କୁ ସେବା କରିବା ପାଇଁ କେମିତି ଅଧିକ ଆକର୍ଷିତ କରିବେ, ସେଥିପାଇଁ ଆଜି ସବିଶେଷ ଆଲୋଚନା ହେଇଥିଲା।